ରାଜ୍ୟରେ ବଢ଼ି ଚାଲିଛି ଅବାଧ ପଶୁ ଶିକାର। ବଳି ପଡୁଛନ୍ତି ନିରୀହ ପଶୁ। ଶିକାରୀର ଶିକାର ହେଉଛନ୍ତି ବାଘ, ହାତୀ। କେତେବେଳେ ହାତୀ ଦାନ୍ତ ପାଇଁ ତ କେତେବେଳେ ବାଘ ଛାଲ ପାଇଁ ଚାଲିଛି ଅବାଧ ଶିକାର। ଗତ 15 ଦିନ ତଳେ ଶିମିଳିପାଳ ଅଭୟାରଣ୍ୟରେ ହାତୀକୁ ହତ୍ୟା ପରେ ପୋଡ଼ି ଦେଇଥିଲେ। ଏ ଘଟଣାରେ ଫରେଷ୍ଟରଙ୍କ ସମେତ 3 ବନ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ରେଢ଼ାଖୋଲ ବନଖଣ୍ଡ ଡଇଁଚା ସେକ୍ସନ ସର୍ଦ୍ଧାପୁର ଗାଁ ଜଙ୍ଗଲରେ ବାଘକୁ ମାରି ଚମଡ଼ା ନେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ଉ କରିଥିଲା। ଗିରଫ ଅଭିଯୁକ୍ତ ହେଲେ ସର୍ଦ୍ଧାପୁର ଗାଁର ଚୈତନ୍ୟ କୁଜୁର ଓ ଅଜିତ ନାୟକ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ପ୍ରାୟ ସପ୍ତାହେ ତଳେ ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳର ଖୋଲଗାଡ଼ ସଂରକ୍ଷିତ ଜଙ୍ଗଲରେ ଏକ କଲରାପତରିଆ ଶିକାର ହୋଇଥିବା ବନ ବିଭାଗ ଖବର ପାଇଥିଲା। ବାଘକୁ ଶିକାର କରିବା ପରେ ଏହାର ଚମଡ଼ା ଶରୀର ଅଷାଢ଼ିଆ ଜଙ୍ଗଲରେ ପୋଡ଼ି ଦେଇଥିଲେ ଏବଂ ଏହା ସହିତ ମୁଣ୍ଡକୁ ପୋତି ଦେଇଥିଲେ। ବନ କର୍ମଚାରୀ ପୋତା ଯାଇଥିବା ସ୍ଥାନକୁ ଯାଇ ବାଘର ଗଳିତ ମୁଣ୍ଡ, ପାଉଁଶ ଓ ହାଡ଼ ଜବତ କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ରହୁଛନ୍ତି ଫୋନ୍ ଲାଇନରେ। ସିଂ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଇଏ ଅବାଧ ପଶୁ ଶିକାର ବୃଦ୍ଧି ପାଇବାରେ ଲାଗିଛି ଦିନକୁ ଦିନ, କେଉଁଠି ନା କେଉଁଠି ବନ୍ୟଜନ୍ତୁଙ୍କ ଜୀବନ ଗୋଟେ ପ୍ରକାର ସଙ୍କଟକୁ ଆସିଯାଇଛି।
ହଁ, ସେଟା ଶୁଣିକି ତ ନିଶ୍ଚିତ ଭାବରେ ମାନେ କଷ୍ଟ ଲାଗୁଛି। ତାପରେ କୋଉଠି ଗୋଟେ କିଛି ସମନ୍ୱୟର ଅଭାବ ରହିଯାଉଛି ଜଣାପଡୁଛି। ମାନେ ଇଏ ଦୃଷ୍ଟିକୁ ଆସୁଛି, କିନ୍ତୁ ଜନ୍ତୁ ଗୁଡ଼ା ମଲା ପରେ ଆସୁଛି। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି, ଯୋଉମାନେ ବର୍ତ୍ତମାନ ଧର ଆକ୍ଟିଭ ହେଇଗଲେ ମଲା ପରେ ଖବର ପହଞ୍ଚିଲା, ନେଟୱାର୍କଟାକୁ ଏଭଳି ଭାବରେ ବଢ଼ାନ୍ତୁ ଯେମିତିକି ଶିକାରୀ ପଶିଲେ ଯେମିତି ଆଭାସ ପାଇବେ ଏମାନେ ଷ୍ଟାଫ ମାନେ, ନହେଲେ ତାଙ୍କର ସବୁ ପରିଶ୍ରମ ବୃଥା ହେଇଯିବ। ଏତେ କଷ୍ଟରେ ସବୁ ଜନ୍ତୁମାନେ ଅଛନ୍ତି, ସେମାନେ ଚାକିରି ପାଇକି ରହିଛନ୍ତି, ଜଙ୍ଗଲ ଦେଖୁଛନ୍ତି। ତେଣୁ ସେଇଟା ତାଙ୍କ ଆହୁରି ପଦକ୍ଷେପ, ଶିକାରୀଙ୍କଠୁ ଅଧିକ ପଦକ୍ଷେପ ନେବାକୁ ପଡ଼ିବ। ସେମାନେ ପଶିବା ପୂର୍ବରୁ ଯେମିତି ଗାଁ ଲୋକଙ୍କଠୁ ହଉ କି ଯୋଉଠୁ ହଉ ଖବର ଯେମିତି ପାଇବେ।
ଗୋଟେ କଠୋର ପଦକ୍ଷେପ, ଗୋଟେ କଠୋର ଆଇନର ଆବଶ୍ୟକତା ରହୁଛି। ଯେଉଁମାନେ ଶିକାର କରୁଛନ୍ତି ସେମାନଙ୍କ ମନରେ ଆଟଲିଷ୍ଟ ଭୟ ସଞ୍ଚାରଣ ହେବ।
ଆଇନ ତ ଅଛି, ବହୁତ ଆଇନ ଅଛି ଆମର, ବହୁତ ପ୍ରକାର ଆଇନ ଅଛି ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ। ହବ ଆଇନ 1972 ମସିହାରେ ହେଇକି 50 ବର୍ଷ ପଡ଼ିଲାଣି। ତେଣୁ ଆଇନ ସବୁଠି ଅଛି। କିନ୍ତୁ ଆଉ ଯୋଉମାନେ ପ୍ରୋଜେକ୍ଟ ଆରମ୍ଭ କରିଥିଲେ ସେମାନଙ୍କର ଗୋଟେ ପ୍ରକାର ମାନେ ତାର ଆଟାଚମେଣ୍ଟ ଥିଲା ପ୍ରୋଜେକ୍ଟ ସାଙ୍ଗରେ। ବର୍ତ୍ତମାନ ବି ଯୋଉମାନେ ଆସୁଛନ୍ତି ତାଙ୍କୁ ହୁଏତ ଆଉ ଟିକେ ଶିକ୍ଷା, ମୋଟିଭେସନ ଏସବୁର ଆବଶ୍ୟକତା ପଡୁଛି। ଉପର ଅଫିସର୍ସ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ତାଙ୍କୁ ସେଭଳିଆ ମୋଟିଭେସନ ଦିଅନ୍ତୁ। ଖାଲି ଟ୍ରେନିଂ କଲେଜ ମାନଙ୍କରେ ଯୋଉ ଫରେଷ୍ଟ ଟ୍ରେନିଂ ଯାହା ଦିଆହଉଛି, ସେଥିରେ ମୋଟିଭେସନ କ୍ଲାସ ମଧ୍ୟ ଦେବା ଦରକାର। ଏଇଟା ମୋ ଜଙ୍ଗଲ, ଏ ଜନ୍ତୁମାନେ ମୋର, ଏଇଭଳିଆ ଭାବିବା ଦରକାର, ନହେଲେ
ଇମୋସନାଲି ଆଟାଚମେଣ୍ଟ ନିହାତି ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ସିଂ।
ହଁ, ନିଶ୍ଚିତ ଭାବରେ। ନହେଲେ ନିଜର ବୋଲି ନ ଭାବିଲେ କେବେ ହେଲେ ହବନି। ଆମେ ଯଦି ଗୋଟେ ବଗିଚାକୁ ଯେମିତି ଆମେ ଯେମିତି ପ୍ରୋଟେକ୍ସନ ଦଉଛେ, ବାଡ଼ ଦଉଛେ, ଗୋରୁ ପଶିବାକୁ ଦଉନେ, କୋଉଠି କଣ ନଷ୍ଟ ହେଲେ ଆମେ ତାକୁ ସଜାଡୁଛେ, ସେଇଭଳିଆ ନିଜର ବୋଲି ଭାବିବାକୁ ପଡିବ। ତାହେଲେ ଯାଇକି ମାନେ ଆମର ଚାକିରି ବି ଭଲ, ଜନ୍ତୁ ବି ଭଲ, ସବୁ ଠିକ ରହିବ।
କେଉଁଠି ନା କେଉଁଠି ଶ୍ରୀଯୁକ୍ତ ସିଂ, ଆମେ ଏକଥା ବି କହିପାରିବା, ବନ କର୍ମଚାରୀମାନେ ଟିକେ ଢିଲା ପଡୁଛନ୍ତି କେଉଁଠି ନା କେଉଁଠି, ସେଥିପାଇଁ ଶିକାରୀମାନେ ଅବାଧରେ ଜଙ୍ଗଲ ଭିତରେ ଯାଇ ଶିକାର କରିବାରେ ଶତ ପ୍ରତିଶତ ସଫଳ ହେଉଛନ୍ତି।
ଢିଲା ବୋଲି କହିବାଟା ବି ଗୋଟେ ତାଙ୍କ ପ୍ରତି ଅନ୍ୟାୟ, କାରଣ ସେ କେବେ କେହି ଜାଣିଶୁଣି ଢିଲା କରିବେନି। ତାଙ୍କୁ ଠିକ ଭାବରେ ବିନିଯୋଗ କରିବା ଦରକାର। ଯଦି ଲୋକ ଯଦି ଆମର ଆଗରୁ ଧର କୋଉଠି ଏଇ ଡେଲି ଲେବରର୍ସ ମାନେ, ଯୋଉମାନେ ୱାଚର୍ସ ମାନେ 10-15ଟା ନଥିଲେ, ଶହ ଶହ ସଂଖ୍ୟାରେ ଅଛନ୍ତି। ତେଣୁ ସେମାନଙ୍କୁ ଠିକ କାମ ଦେଇକି ଜଙ୍ଗଲକୁ ପଠେଇବା ଦରକାର। ତେଣୁ ସେ ଦାୟିତ୍ୱଟା ହଉଛି ଅଫିସର ମାନଙ୍କର, କନସର୍ନ ଅଫିସର ମାନଙ୍କର। ତାଙ୍କୁ ଗୋଟେ ଗୋଟେ ଡେଲି ଡାଏରୀ ଫର୍ମ ଦେଇକି ଛାଡ଼ନ୍ତୁ ଜଙ୍ଗଲ ଭିତରକୁ, ବୁଲିକି ଆସିକି ଡାଟା ଦିଅନ୍ତୁ, ଡାଟାଟାକୁ ଆନାଲିସିସ୍ କରନ୍ତୁ, ଆଲୋଚନା କରନ୍ତୁ। ଆଉ ଯଦି ଶିକାର ହେଇକି ଜିନିଷ ଲୁଚିକି ରହୁଛି, ତା ମାନେ ଉଭୟ ଅଫିସର୍ସ ମାନଙ୍କର ଆଉ ଫିଲ୍ଡ ଷ୍ଟାଫଙ୍କ ଭିତରେ କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି। ସେ ଗ୍ୟାପ୍ ରହିବା ଉଚିତ ନୁହଁ। ସମସ୍ତେ ଏକ୍ସପ୍ରେସ କରିବା ଦରକାର, ତାହେଲେ ସମାଧାନ ହେଇପାରିବ।
କମ୍ୟୁନିକେସନ ଟିକେ ଠିକ ରହିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସିଂ, ବଡ଼ କଥା ରହୁଛି, ବନ କର୍ମଚାରୀମାନେ ନିୟୋଜିତ ରହୁଛନ୍ତି ବନ୍ୟ ପ୍ରାଣୀଙ୍କର ରକ୍ଷକ ଭାବରେ, କିନ୍ତୁ ବନ କର୍ମଚାରୀଙ୍କର ଗୋଟିଏ ଦୁଇଟି ଘଟଣାରେ ଆପଣ ଦେଖନ୍ତୁ ସମ୍ପୃକ୍ତି ବି ସାମ୍ନାକୁ ଆସୁଛି, ସେମାନଙ୍କୁ କାର୍ଯ୍ୟରୁ ନିଲମ୍ବନ ବି କରାଯାଇଛି। ଯେତେବେଳେ ରକ୍ଷକ ଭକ୍ଷକ ସାଜେ, ସେଭଳି ଏଭଳି ଘଟଣା ଆମେ ସେତେବେଳେ ଏଭଳି ଘଟଣା ଆମେ ଦେଖିବାକୁ ପାଇଥାଉ।
ରକ୍ଷକ ଭକ୍ଷକ କି ନାହିଁ ସେଇଟା ତ ପରବର୍ତ୍ତୀ ସମୟରେ କହିବ ଇଏ କଲା ପରେ କଣ।
ଇନକ୍ୱାରି କଲା ପରେ। କିନ୍ତୁ ରକ୍ଷକଙ୍କଠି କିଛିଟା କର୍ତ୍ତବ୍ୟରେ ଆହୁରି ଉନ୍ନତ ମାନ ଦରକାର ପଡୁଛି, ଆଉ ସେଇଟାକୁ ଅଫିସର୍ସ ମାନେ ହିଁ କ୍ରିଏଟ୍ କରିପାରିବେ, ସେଇଟା ମୁଁ କହିବି।
ବର୍ତ୍ତମାନ କିଭଳି ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯଦ୍ୱାରା କି ଇଏ ଅବାଧ ପଶୁ ଶିକାର କମାଯାଇ ପାରିବ ଏବଂ ଏ ଦିଗରେ ଯେଉଁମାନେ ଶିକାର କରୁଥିବେ ତାଙ୍କ ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନିଆଯାଇ ପାରିବ, ସୁତ ସିଂ?
ବନ୍ୟପ୍ରାଣୀ ଯୋଉ ଆମର ଗୋଟେ ଡେଲି ଡାଏରୀ ଫର୍ମ ଗୋଟେ ଶିମିଳିପାଳରେ 80 ଦଶକରେ କରାହେଇଥିଲା। ସେଇଟା ଦେଲେ ସେମାନେ ଜଙ୍ଗଲ ଯିବେ, ବୁଲି ବୁଲି ଯାହା ଦେଖିବେ ଆସିବେ, ଖବର ଦେବେ, ୱାୟାରଲେସରେ ମେସେଜ ଆସିବ। ସେଇଭଳିଆ ଯଦି ଚାଲିବ, ତାହେଲେ ଅଫିସର୍ସ ମାନେ ଜାଣିପାରିବେ ଯେ କଣ ତାଙ୍କ ଚାରିପାଖରେ ଘଟୁଛି। ଆଉ ଏମାନଙ୍କୁ ଗୋଟେ ସମନ୍ୱୟ ରକ୍ଷା ହେଇପାରିବ, କୋଅର୍ଡିନେସନ ରହିପାରିବ। ଷ୍ଟାଫ ଆଉ ଅଫିସର୍ସଙ୍କ ଭିତରେ ଯୋଉ ଗ୍ୟାପଟା ରହିଯାଉଥିବ ଯଦି, ସେଇଟା ରହିବନି। ଉଭୟ ସମସ୍ତେ ଖୋଲାଖୋଲି ଭାବେ ଆଲୋଚନା କରିପାରିବେ, ଅମୁକ ଜାଗାରେ ଅସୁବିଧା ହେଇଯାଇଛି କି ଅମୁକ ଜାଗାରେ ଧର ମରିକି ଜନ୍ତୁଟା ପଡିଲା, କାହିଁକି ଆସିଲା, କୋଉଠୁ ଶିକାରୀ ଆସିଲା, ଏଇଟା ସମସ୍ତେ ବିଚାର କଲେ ହବ। ମାନେ କୋଅର୍ଡିନେସନ ଆହୁରି ଦରକାର, ମୁଁ ଖାଲି କହିବି।
ବିଲକୁଲ, ଇଏ ପୁରା ଟିମ୍ ୱାର୍କ ଏବଂ ଟିମ୍ ଏଫର୍ଟ, ୟା ସହିତ ଭଲ କୋଅର୍ଡିନେସନ ଦ୍ୱାରା ୟାକୁ ରୋକାଯାଇ ପାରିବ ନିହାତି ଭାବରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।